ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ଜାତୀୟ ସ୍ତରରେ ଯାହା ଥିଲା, ଏବେ ନିହାତି ଭାବରେ ହରିଆଣା ଭଳି ଏକ କଷ୍ଟସାଧ୍ୟ ନିର୍ବାଚନ ଯେତେବେଳେ ସେମାନେ ବିଜୟ ଲାଭ କରୁଛନ୍ତି, ତାର ଯେଉଁମାନେ ରଣନୀତିକାର ଥିଲେ ସେମାନଙ୍କୁ ଶ୍ରେୟ ଯିବ। ସେମାନଙ୍କର କ୍ଷମତା ଗୁରୁତ୍ୱ ଦଳ ଭିତରେ ଜାତୀୟ ସ୍ତରରେ ବଢ଼ିବ ଓ ରାଜ୍ୟ ସ୍ତରରେ ମଧ୍ୟ ତାଙ୍କର ଗୁରୁତ୍ୱ ବଢ଼ିବ। ଯେଉଁ ଦଳର ଯେଉଁ ନେତାର ଗୁରୁତ୍ୱ ଜାତୀୟ ସ୍ତରରେ ଅଧିକ ହେବ, ସେଇ ସ୍ତରର ସେଇ ନେତାକୁ ମଧ୍ୟ ରାଜ୍ୟ ରାଜନୀତିରେ ତାହାର ପ୍ରଭାବ ନିହାତି ଭାବରେ ବୃଦ୍ଧି ପାଇବ। ଧର୍ମେନ୍ଦ୍ର ପ୍ରଧାନ ଆଦୌ ଯଦିଓ ସୁନା ଚାମଚ ନେଇକି ଜନ୍ମ ହେଇଥିଲେ, ତାଙ୍କ ମୁଣ୍ଡରେ ସୁନା କଳସ ଢଳା ହେଇନି। ହଁ, ପୂର୍ବରୁ ଯେଉଁ ରାଜ୍ୟସଭା ସାଂସଦ ପଦ ମିଳୁଥିଲା ତାକୁ ସୁନା କଳସ କହିପାରନ୍ତି, କିନ୍ତୁ ନିର୍ବାଚନ ନିଜ ଦମରେ ଲଢ଼ିକି ଯିବା ପରେ ଆଉ ସୁନା କଳସ ଢଳା ଯାଇଛି ବୋଲି କହିପାରିବିନି।
ଦେଖିବା ଯେଉଁ ନିର୍ବାଚନର ଫଳାଫଳ ଯେଉଁ ଭାବରେ ଆସିଛି, ସବୁବେଳେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ନେଇକି, ଯେହେତୁ ରାଜ୍ୟର ଜଣେ ବରିଷ୍ଠ ନେତା, ସେ ବି ମଧ୍ୟ ପ୍ରଭାରୀ ଅଛନ୍ତି ହରିୟାଣା ଦାୟିତ୍ୱରେ। ଏ ଫଳାଫଳ ପରେ ଧର୍ମେନ୍ଦ୍ରଙ୍କର କ'ଣ ରହିବ ଓଡ଼ିଶା ରାଜନୀତିରେ ଭୂମିକା ରହିବ ତାଙ୍କର କେନ୍ଦ୍ର ରାଜନୀତି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆପଣ ଯିଏ ଯାହା ଯେତେ କୁହନ୍ତୁ, ତାଙ୍କୁ ସମାଲୋଚନା ତାଙ୍କ ନିନ୍ଦୁକମାନେ କରନ୍ତୁ, ଯିଏ ଯାହା ତାଙ୍କ ପର ବିରୋଧୀ ଗୋଷ୍ଠୀ ତାଙ୍କୁ ଯାହା ବି ସମାଲୋଚନା କରନ୍ତୁ, ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ନିହାତି ଆବଶ୍ୟକ ନେତୃତ୍ୱ ବୋଲିକିରି ସେ ପ୍ରମାଣିତ କରିଦେଇଛନ୍ତି ବିଗତ ଦିନରେ। ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ କ୍ରାଇସିସ୍ ତାଙ୍କୁ ଦଳ ଦାୟିତ୍ୱ ଦେଇଛି, ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛି, ସେ ତାକୁ ଠିକଣା ଭାବରେ ତୁଲେଇଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ଆଜି ବିଜେପି ସରକାର ଗଠନ କରିଛି। ବିଜେପି ପ୍ରଥମେ ତୃତୀୟ ସ୍ଥାନରେ ଥିଲା ଏଇଠି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। 2017 ମସିହା ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଲା। ତାର ଶ୍ରେୟ ନିହାତି ଭାବରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର, ତତ୍କାଳୀନ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ସେତେବେଳେ ବହୁତ ଥିଲା ଦଳକୁ ତୃତୀୟରୁ ଦ୍ୱିତୀୟକୁ ଆଣିବା ପାଇଁ। ସେଟାକୁ ଅସ୍ୱୀକାର କରିପାରିବେ ନାହିଁ, କାରଣ ଯେଉଁ ପରିମାଣ ଯେଉଁ ରଣନୀତିରେ ସେମାନେ କଂଗ୍ରେସକୁ ତୃତୀୟରୁ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଠେଲିଦେଲେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଥେଷ୍ଟ ଅବଦାନ ଥିଲା। ହୁଏତ ରାଜ୍ୟ ରାଜନୀତିରେ କ'ଣ ହେଇଛି, ହଁ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ସେ ଭିନ୍ନ କଥା, କିନ୍ତୁ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ଦଳୀୟ ଦବଦବାକୁ କେହି ଅସ୍ୱୀକାର କରିପାରିବେନି। ଦେଖନ୍ତୁ, ହରିୟାଣାରେ ଯେତେ ଜଣ ବିଜେପିର ରଣନୀତିକାର ଥିଲେ ହରିୟାଣା ନିର୍ବାଚନ ପାଇଁ, ସମସ୍ତେ ଘୋ କରୁଥିଲେ ଯେ ଏଇଟା କଂଗ୍ରେସ ଉଠିକି ଆସିବ, ପହେଲମାନ କିଷାନ ସେଠି ପ୍ରସଙ୍ଗରେ କଂଗ୍ରେସ ଆଗରେ ରହିବ। କିନ୍ତୁ ଦେଖନ୍ତୁ, ଧର୍ମେନ୍ଦ୍ରଙ୍କ ସମେତ ଯେଉଁ କିଛି ଜଣ ରଣନୀତିକାର ହରିୟାଣା ନିର୍ବାଚନକୁ ପରିଚାଳନା କରୁଥିଲେ, ତା ଭିତରେ ଧର୍ମେନ୍ଦ୍ର ଥିଲେ ଅନ୍ୟତମ। ଧର୍ମେନ୍ଦ୍ରଙ୍କର ଜାତୀୟ ରାଜନୀତିରେ ଦବଦବାକୁ କୌଣସି ରାଜ୍ୟ ରାଜନେତା ବା ଆମ ରାଜ୍ୟର କୌଣସି ନେତା ସମକକ୍ଷ ହୋଇପାରିବେ ନାହିଁ, ଏହା ସତ୍ୟ। ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଛି। ରାଜ୍ୟ ରାଜନୀତିରେ ମଧ୍ୟ ସେ ଜଣେ ପ୍ରାୟତଃ ଗ୍ରହଣୀୟ ନେତୃତ୍ୱ, କାରଣ କେନ୍ଦ୍ର ମନ୍ତ୍ରୀ ହିସାବରେ ସେ କେନ୍ଦ୍ରରେ ରହିଲେ ମଧ୍ୟ ଆପଣ ରାଜ୍ୟ ସରକାରରେ ବା ରାଜ୍ୟ ରାଜନୀତିରେ ତାଙ୍କର ଆବଶ୍ୟକତାକୁ ଦଳ କେବେ ଅଲୋଡ଼ା କରିପାରିବ ନାହିଁ।
ନାଇଁ, ଫଳାଫଳ ପରେ ବର୍ତ୍ତମାନ ତାଙ୍କର ଗୁରୁତ୍ୱ ବଢ଼ିବ ବା ଓଡ଼ିଶା
ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ଜାତୀୟ ସ୍ତରରେ ଯାହା ଥିଲା, ଏବେ ନିହାତି ଭାବରେ ହରିଆଣା ଭଳି ଏକ କଷ୍ଟସାଧ୍ୟ ନିର୍ବାଚନ ଯେତେବେଳେ ସେମାନେ ବିଜୟ ଲାଭ କରୁଛନ୍ତି, ତାର ଯେଉଁମାନେ ରଣନୀତିକାର ଥିଲେ ସେମାନଙ୍କୁ ଶ୍ରେୟ ଯିବ। ସେମାନଙ୍କର କ୍ଷମତା ଗୁରୁତ୍ୱ ଦଳ ଭିତରେ ଜାତୀୟ ସ୍ତରରେ ବଢ଼ିବ ଓ ରାଜ୍ୟ ସ୍ତରରେ ମଧ୍ୟ ତାଙ୍କର ଗୁରୁତ୍ୱ ବଢ଼ିବ। ଯେଉଁ ଦଳର ଯେଉଁ ନେତାର ଗୁରୁତ୍ୱ ଜାତୀୟ ସ୍ତରରେ ଅଧିକ ହେବ, ସେଇ ସ୍ତରର ସେଇ ନେତାକୁ ମଧ୍ୟ ରାଜ୍ୟ ରାଜନୀତିରେ ତାହାର ପ୍ରଭାବ ନିହାତି ଭାବରେ ବୃଦ୍ଧି ପାଇବ।
ନାଇଁ, ଆଶା କରାଯାଇପାରେ କି ଓଡ଼ିଶା ରାଜନୀତିରେ ବା ଯେଉଁ କ୍ଷମତାରେ ଅଛି ବିଜେପି ସରକାର ସେଭଳି ଗୋଟେ ଗୁରୁ ଦାୟିତ୍ୱ ଦବ ଧର୍ମେନ୍ଦ୍ରଙ୍କୁ ବା ଆଗାମୀ ଦିନରେ ଲୋକ ଯାହା ଆଶା କରୁଛନ୍ତି ସେଇଟା ମିଳିପାରେ?
ଦେଖନ୍ତୁ, ମୋହନ ମାଝୀ ସରକାର ବର୍ତ୍ତମାନ ସ୍ଥିର ସରକାର। ଏଇଠି ବର୍ତ୍ତମାନ ବିଜୁ ଜନତା ଦଳର ଇନଫାଇଟିଂ ମୋହନ ମାଝୀ ପାଇଁ, ମୋହନ ମାଝୀ ସରକାର ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଆସେଟ୍ ହେଇଛି, ବୁଝିପାରୁଛନ୍ତି ତ? ପୁଣି ବର୍ତ୍ତମାନ ପରିସ୍ଥିତି ଯେହେତୁ ମୋହନ ମାଝୀଙ୍କୁ ଜଣେ ଆଦିବାସୀ ନେତାଙ୍କୁ, ତୃଣମୂଳ ସ୍ତରରୁ ଆସିଥିବା ଜଣେ ସାଧାରଣ ମଣିଷକୁ ମୁଖ୍ୟମନ୍ତ୍ରୀ କରିକିରି ଦଳ ଯେଉଁ ବାର୍ତ୍ତାଟି ଦେଇଛି, ମୁଁ ଭାବୁନି ଖୁବ୍ ନିକଟ ଭବିଷ୍ୟତରେ କିଛି ଗୋଟେ ପରିବର୍ତ୍ତନ ହେବ ବୋଲି। ହଁ, ଦଳ ଯଦି କେବେ ଚିନ୍ତା କରେ ଧର୍ମେନ୍ଦ୍ରଙ୍କ କଥା ପରିବର୍ତ୍ତନ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପଦ ପାଇଁ କୌଣସି ଦୃଷ୍ଟିରୁ ଅଯୋଗ୍ୟ ନୁହନ୍ତି, ସେ ଜଣେ ବଳିଷ୍ଠ ଦାବିଦାର। ଦଳ ଯଦି ଚିନ୍ତା କରେ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ କଥା ମଧ୍ୟ ଚିନ୍ତା କରିବ।
ନାଇଁ, ଆଉ ଗୋଟେ କଥା ବି ଯଦି ଦେଖିବା ଯେ ଆଗକୁ ଦଳ ପୁଣି ଆଉଥରେ ସରକାର ଆସିବା ପାଇଁ ବା 2029 ପରେ ସରକାର ଆସିବାକୁ ଚିନ୍ତା କରେ, ଧର୍ମେନ୍ଦ୍ରଙ୍କୁ ସେଭଳି ଗୁରୁ ଦାୟିତ୍ୱ ଦେଇ ଆଗକୁ ଦଳକୁ ନବ କି?
ନିହାତି ଭାବରେ, ନିହାତି ନିଃସନ୍ଦେହ ମନମୋହନ ସାମଲ ଜଣେ ଭଲ ସଂଗଠକ।
ଯିଏ ସଭାପତି ଅଛନ୍ତି ତାଙ୍କର ତ କାର୍ଯ୍ୟକାଳ ସରିବ, ନିହାତି ଭାବରେ କେବେ ସରିବ, ତାପରେ ନିହାତି ଭାବରେ କେହି ଜଣେ ଆଉ ସଭାପତି ହେବେ। ହଁ, ଏବଂ ଆସନ୍ତା ନିର୍ବାଚନରେ ଯଦି ବିଜେପି ବିଜୟ ଲାଭ କରିବାକୁ ଚାହୁଁଛି, ନିହାତି ଭାବରେ ସରକାରକୁ ସେମିତି ଦୃଢ଼ତାର ସହିତ ଚଳାଇବାକୁ ପଡ଼ିବ। ଲୋକଙ୍କ ମତକୁ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଗୋଟେ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ଅଛି। ନିଃସନ୍ଦେହ ମୋହନ ମାଝୀ ବର୍ତ୍ତମାନ ଯେହେତୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ବିଜେପି ଏଠି ପାଇଛି, ଏକକ ସଂଖ୍ୟାଗରିଷ୍ଠତା ପାଇକି ସରକାର କରୁଛି, ମୋହନ ମାଝୀ ସରକାର ଯାହାହେଲେ ବି ନାବାଳକ ସରକାର, ଏବେ ଧୀରେ ଧୀରେ ସେମାନେ ଆଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନ, ଅନ୍ୟ ବରିଷ୍ଠ ନେତାଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଆଗକୁ ଚାଲିବ। ଏବଂ ଦଳ ଯଦି ଭବିଷ୍ୟତରେ ସରକାର ଗଠନ କରିବାକୁ ଏଠି ଚାହୁଁଛି ସମସ୍ତ ଚ୍ୟାଲେଞ୍ଜେସକୁ ସାମ୍ନା କରିକିରି, ତେବେ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଟାଣୁଆ ନେତାଙ୍କର ମାର୍ଗଦର୍ଶନ ଓ ପ୍ରତ୍ୟକ୍ଷ ସମ୍ପୃକ୍ତି ନିହାତି ଭାବରେ ଆବଶ୍ୟକ। ଦଳର ଅନେକ ବଳିଷ୍ଠ ନେତା ଅଛନ୍ତି, ମଜବୁତ ନେତା ଅଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି, ଯେଉଁ ନିର୍ବାଚନୀ ଜିତିବାର ଯେଉଁ ଅଭିଜ୍ଞତା, ନିହାତି ଭାବରେ ଦଳକୁ ଆଗାମୀ ନିର୍ବାଚନରେ ମଧ୍ୟ ଅନେକ ସହାୟତା ଦେଇପାରିବ।
ସାର୍, ଆଉ ଗୋଟିଏ କଥା କି ଆଗରୁ ଅନେକ ଲୋକ ମଧ୍ୟ କହୁଥିଲେ କି ଧର୍ମେନ୍ଦ୍ର ପ୍ରଧାନ ଗୋଟେ କର୍ପୋରେଟର ହିସାବରେ ଯଦି ଛିଡ଼ା ହୁଅନ୍ତି, ତାହେଲେ ବି ସେ ଜିତି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେ ସମ୍ବଲପୁରର ଏମପି, ଲୋକସଭା ଏମପି, ତା ସହିତ କେନ୍ଦ୍ରମନ୍ତ୍ରୀ ହେଇକି ମଧ୍ୟ ଅଛନ୍ତି।
ସେ ବର୍ତ୍ତମାନ କିଙ୍ଗ ଆଉ ସେ ମଧ୍ୟ କିଙ୍ଗ ମେକର, ବୁଝିପାରୁଛନ୍ତି ତ? ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ଗୋଟେ ଅହଙ୍କାର ଶୋଭା ପାଏନି। କାହାକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିକିରି ତୁମେ କର୍ପୋରେଟ୍ କାଉନସିଲର ଜିତିପାରିବନି ବୋଲି କହିବାଟା ବି ଗୋଟେ ଅହଙ୍କାର ଆଜ୍ଞା। ସିଏ ରାଜନେତା, ଧର୍ମେନ୍ଦ୍ର ପ୍ରଧାନ ଜଣେ ରାଜନେତା। ହୁଏତ ଏଠି ବିଜୁ ଜନତା ଦଳ କ୍ଷମତାରେ ଥିଲା, କିନ୍ତୁ ଏଭଳି ଜଣେ କେନ୍ଦ୍ରୀୟ ନେତା ପ୍ରତି, କେନ୍ଦ୍ରୀୟ ମନ୍ତ୍ରୀ ପ୍ରତି ଏଭଳି ଆକ୍ଷେପଟା ବି ଶୋଭନୀୟ ନୁହେଁ। ରାଜନୀତିରେ ଲୋକ କାହାର ଅହଙ୍କାର ସହିନାହାନ୍ତି। ଯଦି ଅହଙ୍କାର ପରିଣାମ ସିଏ କ'ଣ କଲେ? ସିଏ ଲଗାତାର 3 ବର୍ଷ ଧରି ସମ୍ବଲପୁରରେ ତାଙ୍କର ସଂଗଠନକୁ ମଜବୁତ କଲେ। ଏଠି ଭାରତୀୟ ବିଜୁ ଜନତା ଦଳ ନିଜସ୍ୱ ସଂଗଠନ ଥିଲା, ବବି ଦାସ ସେଇଠି ଯାଇକି ଦଳୀୟ ସଂଗଠନରେ ଲଢ଼ିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେଇଠି ନିଜସ୍ୱ ସଂଗଠନକୁ 3-4 ବର୍ଷ ଧରି ମଜବୁତ କରିକିରି ଯେଉଁ ତାଙ୍କ ମୁଣ୍ଡରେ ଗୋଟେ କଳଙ୍କ ବୋଳି ଦିଆଯାଉଥିଲା ଯେ ସେ କର୍ପୋରେଟର ଜିତି ପାରିବେ ନାହିଁ, ସେ କରିକି ଦେଖାଇଦେଲେ। ତମେ ତାଙ୍କୁ ଯିଏ ଯେତେ ଆକ୍ଷେପ କରୁଛ କର, ସେ ଜିତେଇ ଦେଲେ। ଏବଂ ଯେଉଁଠି ଯେଉଁ ରାଜ୍ୟରେ ଯେତେବେଳେ ବି ନିର୍ବାଚନ ହେଉଛି, ଯେଉଁଠି ତାଙ୍କୁ ଦାୟିତ୍ୱ ଦିଆଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ତାଙ୍କର ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପରେ ତୁଲେଇଛନ୍ତି ଏବଂ ଜଣେ ସଫଳ କିଙ୍ଗ ମେକର ଭଳି, ହଁ, କିଛି ଜଣ କେତେ ଜଣ କିଙ୍ଗ ମେକରଙ୍କ ଭିତରେ ସେ ଜଣେ ସଫଳ କିଙ୍ଗ ମେକର ଭାବରେ ମଧ୍ୟ ଉଭା ହେବାରେ ବର୍ତ୍ତମାନ ଲାଗିଛନ୍ତି। ତେଣୁ ତାଙ୍କୁ ଯେତେ ସମାଲୋଚନା କର, ତମେ ୱାର୍ଡ଼ ମେମ୍ବର ଜିତିପାରିବ ନାହିଁ, କର୍ପୋରେଟର ଜିତିପାରିବ ନାହିଁ, ସେ ତ ଏତେ ବଡ଼ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ଜିତିକିରି ଗଲେ।
ନା, ଏଇଟା ଗୋଟେ କୋଇନ୍ସିଡେନ୍ସ, ଯେମିତି ଆଗରୁ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଉପରେ ସୁନା କଳସ ଢଳା ହେଇଥିଲା, ଏବେ ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସୁନା କଳସ ଭଗବାନ ଢାଳି ଦେଇଛନ୍ତି।
ନା, ରାଜନୀତିରେ ନବୀନ ପଟ୍ଟନାୟକଙ୍କର କୌଣସି ଅଭିଜ୍ଞତା ନଥିଲା ଯେତେବେଳେ ରାଜନୀତିକି ସେ ଆସିଥିଲେ, କିନ୍ତୁ ସେଇଟା ସୁନା କଳସ ଢଳା ଯାଇଥିଲା ବୋଲି କୁହାଯାଇପାରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରାଜନୀତିରେ ଆସିଛନ୍ତି, ଛାତ୍ର ରାଜନୀତିରୁ, ଏବିଭିପିରୁ, ତାଙ୍କର ରାଜନୀତିରୁ ସେ ଏପର୍ଯ୍ୟନ୍ତ ସଂଘର୍ଷ କରିକି ଆସିଛନ୍ତି। ହୁଏତ ତାଙ୍କ ସଂଘର୍ଷ, ତାଙ୍କ ବାପା ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ଆମେ କହିପାରିବା he was born with a golden spoon, ଗୋଟେ ସୁନା ଚାମଚ ପାଟିରେ ରଖି ଜନ୍ମ ହୋଇଥିଲେ କହିପାରିବା, କିନ୍ତୁ ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ସେ ଆଜି ଏ ସ୍ତରରେ ପହଞ୍ଚିଛନ୍ତି। ଏଥିରେ ଆପଣ ଦ୍ୱିଧା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଆଦୌ ଯଦିଓ ସୁନା ଚାମଚ ନେଇକି ଜନ୍ମ ହୋଇଥିଲେ, ତାଙ୍କ ମୁଣ୍ଡରେ ସୁନା କଳସ ଢଳା ହେଇନି। ହଁ, ପୂର୍ବରୁ ଯେଉଁ ରାଜ୍ୟସଭା ସାଂସଦ ପଦ ମିଳୁଥିଲା ତାକୁ ସୁନା କଳସ କହିପାରନ୍ତି, କିନ୍ତୁ ନିର୍ବାଚନ ନିଜ ଦମରେ ଲଢ଼ିକି ଯିବା ପରେ ଆଉ ସୁନା କଳସ ଢଳା ଯାଇଛି ବୋଲି କହିପାରିବିନି।